ହ୍ୟାଲୋ, ହାଇ, ନମସ୍କାର friends, welcome back to our YouTube channel Janvi Lifestyle। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇ ଫାଇନାଲି ଆଜି ମାଆଙ୍କ ମନ୍ଦିର ଯିବା ପାଇଁକି ବାହାରିଛି। ମୁଁ ଆଉ ମୋ ସାଙ୍ଗମାନେ, ଦେଖନ୍ତୁ, ସେ ବି ରେଡ଼ି ହେଇ ପଳେଇ ଆସିଛି। ଆମେ ଦୁଇ ଜଣ ନୁହଁ, ତିନି ଜଣ ବି ଯାଉଛୁ। ତିନି ଜଣ ବି ନୁହେଁ, ବାଟରୁ ଆଉ ଜଣେ ବି ଉଠିବେ। ସେ କିଏ ସେ ବି ଆପଣ ତାଙ୍କୁ ମାନେ ଆପଣ ବି ଭିଡ଼ିଓ ମାଧ୍ୟମରେ ତାକୁ ଦେଖିବେ ସେ କିଏ ସେ। ଫାଇନାଲି ଆମ ବସ୍ ଆସି ପହଞ୍ଚିଯାଇଛି। ବସ୍କୁ ୱେଟ୍ କରି କରି ଅଧଘଣ୍ଟା ପରେ ଯାଇ ବସ୍ ଆସିଲା, ଭଗବାନ! ତାପରେ ଆମ ସାଙ୍ଗ ମାନେ ଅଧା ବାଟରେ ଉଠିଲା। ଦେଖନ୍ତୁ, ସେ କେମିତି ଏତେ ଖୁସି ହେଇଯାଉଛି। ମାନେ ଆମେ ଚାରିଜଣ ଫାଇନାଲି ବୁଲିବାକୁ ବାହାରିଲୁ। ଫାଇନାଲି ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ମାନେ ଏତେ ଖୁସି ଲାଗୁଥାଏ ମାଆଙ୍କ ପାଖରେ ପହଞ୍ଚିଲା ପରେ। ମାନେ ବହୁତ ଦିନ ହେଲାଣି ମୁଁ ଯାଇନଥିଲି ମାଆଙ୍କ ପାଖକୁ, କାରଣ ମୋ ଦେହ ଭଲ ନଥିଲା, ସେଥିପାଇଁକି ବି ମୁଁ ଭିଡ଼ିଓ କରିପାରିନଥିଲି। ଫାଇନାଲି ଆଜି ମାଆଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ଦେନ୍
ମଙ୍ଗଳା କାକଟପୁରେ ତୁ। ବିପଦେ ଆପଦେ ତତେ ସୁମରିଲେ ଘଣ୍ଟ ଘୋଡ଼ାଲୋ ତୁ ପଣତ ତଳେ। ଓ ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ ତୁ ବହୁ ଦାରୁ ତୋର ଇଚ୍ଛା ବଳେ ସିନ୍ଦୁର ଶୋଭିତା।
ମନ୍ଦିର ବୁଲାବୁଲି ଆଉ ପୂଜାପୂଜି ସରିଲା ପରେ ପେଟ ପୂଜା ତ ନିହାତି ଦରକାର। ଫାଇନାଲି ଆମେ ଚାରିଜଣ ବାହାରି ଯାଇଥିଲୁ ପେଟ ପୂଜା ପାଇଁକି ଏଇ ଭାଇଙ୍କ ପାଖକୁ। ଭାଇଙ୍କର ଲେଖା ଥିଲା କି ସ୍ପେଶାଲ ଦହିବରା ଆଳୁଦମ ସ୍ପେଶାଲ ସିନା ଲେଖା ଥିଲା, ଏତେ କଦର୍ଯ୍ୟ ଲାଗୁଥିଲା। ଭଗବାନ, କ'ଣ କରିବୁ, ପଳେଇଛୁ ତ ଖାଇବାକୁ ତ ପଡ଼ିବ। ଭୋକ ବି ଜୋରସେ ଲାଗିଲାଣି। ସେତେବେଳକୁ ଆମେ ବସ୍ ବି ଫେଲ୍ ହେଇସାରିଲୁଣୁ। କ'ଣ କରିବୁ, ବସିକି ୱେଟ୍ ବି କରିଥିଲୁ। ଯେତେବେଳେ ଭାଇ ଆମ ହାତକୁ ତାଙ୍କ ଖାଇବାଟା ଧରେଇଥିଲେ, ମାନେ ମୁଁ ତ ଟିକେ ଇଟିଲି ତରକାରୀ ଖାଇଲି, ସେଇଟା ଟିକେ ପ୍ରକାର ଲାଗୁଥିଲା। ଏମାନେ ଖାଇଲେ ଦହିବରା, କହୁଥିଲେ ଭଲ ଲାଗୁନି। ତାପରେ ଏମାନେ ମୋତେ ଦେଖେଇ, କାରଣ ମୋ ଦେହ ଭଲ ନଥିଲା, ଦେଖେଇକି ଥଣ୍ଡା ପିଇଲେ। ତାପରେ ଯାଇକିରି ପୁଣି ଦହି ପାଣି ପିଇଲେ, ମାନେ ମୋତେ ଚିଡ଼େଇକିରି, ମାନେ କାରଣ ମୋତେ ଜ୍ୱର ହେଇଥିଲା, ମୁଁ ଯିବିନି ବୋଲି ମନା କରୁଥିଲି, ମୋତେ ବାଧ୍ୟରେ ନେଇକି ଯାଇଥିଲେ। ଦେନ୍ କ'ଣ କରିବା, ମାଆଙ୍କର ତ ଡୋରି ଲାଗିଛି। ଜ୍ୱର ହଉ କି ଯାହା ବି ହଉ, ଫାଇନାଲ୍ ତ ଯିବାକୁ ତ ପଡ଼ିବ। ଡୋରି ନଥିଲେ ତ କେବେ ବି ଯେତେ ଚେଷ୍ଟା କଲେ ବି ଯାଇପାରିବେନି। ଦେଖୁନାହାନ୍ତି, ଏ ତିନି ଜଣ ମୋତେ କେମିତି ଦେଖେଇ ଦେଖେଇ ଦହି ପାଣି ପିଉଛନ୍ତି। ଏଇ ଝିଅଟା ଦେଖିବେ କେମିତି ସେ ମାନେ ଦହି ପାଣି ଆଣି ସାରିଲା ପରେ ମୋ ପାଖକୁ ଆଣିକି ମୋତେ ଦେଖେଇକି ପିଇବ। ଦେଖିବ ପ୍ରୀତି, ଦେଖନ୍ତୁ, ମାନେ ପ୍ରୀତି ଦେଖ କେତେ କଲର୍ ଦେଖାଯାଉଛି। ମାନେ ଲୋଭ ତ ପ୍ରବଳ ହେଉଥାଏ, ଡରିକି ପିଉନଥିଲି। ନ ପିଇଲେ କ'ଣ ହେବ? ମନ୍ଦିରରୁ ବୁଲି ସାରି ଆସି ଘରେ ପହଞ୍ଚିଲା ବେଳକୁ ଜ୍ୱରରେ ପଡ଼ିଗଲି। କ'ଣ କରିବା, କାରଣ ସେ ଯେଉଁ ପବନ ମାଡ଼ ଆଉ ଯେଉଁ ବୁଲା ଧିରେ ସାଙ୍ଗେ ସାଙ୍ଗେ ଜ୍ୱର ଛାଡ଼ିଥିଲା ନା, ତ ଫାଇନାଲି ସାଙ୍ଗେ ସାଙ୍ଗେ ବି ଜ୍ୱର ଲୋଉଟିଲା। ଆମେ ଚାରିଜଣ ବହୁତ ଖୁବ୍ ମସ୍ତି କରିସାରିଲା ପରେ ଆସି ବସ୍ ଷ୍ଟାଣ୍ଡରେ ୱେଟ୍ କରିଥିଲୁ ବସ୍କୁ। ଫାଇନାଲି ଆସି ବସ୍ ପହଞ୍ଚିଗଲା। ଆମେ ସମସ୍ତେ ବସ୍ରେ ବସିକି ବାହାରିଲୁ ଘରକୁ। ଘରେ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ମୋ ସାନ ମାଉସୀ ପୁଅ ଆସି ପହଞ୍ଚିଯାଇଛି। ତା ଗାଲରେ ପୁଣି ଖଣ୍ଡିଆ ହେଇଯାଇଛି, କେଉଁଠି ବାଳୁଙ୍ଗା ପଡ଼ିକି ଖଣ୍ଡିଆ କରିଛି। ତାପରେ କାଲି ଆମର ମାନେ କ'ଣ ମାସନ୍ତ ଥିଲା ବୋଲି ଠାକୁର ପଡ଼ିନଥିଲେ। ଆମେ ସମସ୍ତେ ଆଜି ମିଶିକିରି ମାନେ ବୁଲାବୁଲି କରିକି ଆସିସାରିଲା ପରେ ଯାଇକିରି ଠାକୁରଙ୍କୁ ପାଣିରେ ବିସର୍ଜନ କରିଥିଲୁ। ମାନେ ଇଚ୍ଛା ତ ହେଉନଥାଏ ଠାକୁରଙ୍କୁ ପାଣିରେ ବିସର୍ଜନ କରିବା ପାଇଁ, କାରଣ ଏତେ ସୁନ୍ଦର ଦେଖାଯାଉଥାନ୍ତି ମା ନା, ମନ ବି ହେଉନଥାଏ। କ'ଣ କରିବୁ, ସେ ତ ବିଧି ରହିଛି, ବିସର୍ଜନ ହେବେ। ଆମ ବଡ଼ ଠାକୁରକୁ ଆମେ ତ ଉଠେଇ ପାରିଲୁନି, ତ ଆମ ଦୁଇଟା ଭାଇଙ୍କୁ ଡାକିଲୁ, ସେ ଆସିକିରି ପାଣିରେ ପକେଇଦେଲେ। ସେଇଟା ଆମେ କ'ଣ କଲୁ, କୁଇଁ କୁଇଁ ଠାକୁର ନେଇକିରି ପାଣିରେ ପକେଇଦେଲୁ। ଫାଇନାଲି ବହୁତ ମନ ଦୁଃଖ ହେଉଥାଏ ଆମ ଠାକୁର ପାଣିରେ ପଡ଼ିଗଲେ ବୋଲିକି। ଦେନ୍ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ବାଏ।